ବର୍ଷାରେ ଭୁବନେଶ୍ୱରରେ ଅଘଟଣ। ୟୁନିଟ୍ 3 ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ଭାସିଗଲେ ନାବାଳକ। ମସଜିଦ୍ କଲୋନୀ ପାଖରେ ଥିବା ମୁକୁଳା ଡ୍ରେନ୍ରେ 8 ବର୍ଷର ନାବାଳକ ଭାସି ଯାଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମିଥିବା ବେଳେ ମୁକୁଳା ଡ୍ରେନ୍ରେ ପିଲାଟି ଭାସି ଯାଇଥିଲା। ତେବେ ସୂଚନା ଅନୁଯାୟୀ, ଖାରବେଳ ନଗର ଥାନା ଅଧୀନରେ ଥିବା ୟୁନିଟ୍ 3 ମସଜିଦ୍ କଲୋନୀରେ ରହୁଥିବା 8 ବର୍ଷର ନାବାଳକ ଏସ୍.କେ. ରାଜେଶ ତାଙ୍କ ସାଙ୍ଗମାନଙ୍କ ସହ ଡ୍ରେନ୍ ନିକଟରେ ଖେଳୁଥିଲେ। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜୋରରେ ଯିବାବେଳେ ସେଥିରେ ଏକ ବେଲୁନ ଭାସି ଆସିଥିଲା। ବେଲୁନକୁ ଦେଖି ରାଜେଶ ଆଣିବା ପାଇଁ ପାଣିରେ ପଶି ଯାଇଥିଲେ। ସେ ସମୟରେ ପାଣି ଜୋର ଆସୁଥିବାରୁ ରାଜେଶ ପାଣିରେ ଭାସି ଯାଇଥିଲେ। ଏହା ଦେଖି ସେଠାରେ ଖେଳୁଥିବା ଅନ୍ୟ ପିଲାମାନେ ରାଜେଶକୁ ବଞ୍ଚାଇବା ପାଇଁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସି ପ୍ରଥମେ ଅଗ୍ନିଶମ ବାହିନୀ ଓ ପୁଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅନ୍ୟପଟେ ଲକ୍ଷ୍ମୀସାଗର ଅସ୍କାର ସିଟି ନିକଟରେ ଏକ ଡ୍ରେନ୍ ଚେକ୍ଆଉଟ୍ ଥିବାରୁ ପୁଲିସ ଓ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଭାସି ଯାଇଥିବା 8 ବର୍ଷୀୟ ରାଜେଶକୁ ଲକ୍ଷ୍ମୀସାଗର ନିକଟ ନାଳରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳକଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସେଠୁ ଭସିକି ଆସି ଆମେ ଖୋଜି, ଆମେ ଫାୟାର ଡିପାର୍ଟମେଣ୍ଟକୁ ଦୁଇଥର ଫୋନ୍ କରିଛି, ଫୋନ୍ ଉଠେଇକି ଆମର କିଛି ଇଏ ନାହିଁ। ଆମର 50ଟା ପିଲା ବସ୍ତିରୁ ଆସି ତାମାନେ ଆସି ଜଙ୍ଗଲ ଖୋଜାଖୋଜି କରୁଛି। ମାନେ ଆମର କିଛି ସାହାଯ୍ୟ ନାହିଁ, କିଛି କୌଣସି ରିଜନ୍ ଆମକୁ ମାନେ କିଛି ଆମ ନାହିଁ, ଆମର କେହି ଠିଆ ହେଇନି। ଆମେ ବର୍ତ୍ତମାନ ଭିଜି ଭିଜିକି ଆମେ 12ଟାରୁ ଖୋଜିଛି, ଏଇନା ବି ଆମେ ଖୋଜି ଚାଲିଛି, ଆମର କିଛି ନାହିଁ। 6 ବର୍ଷ ପିଲା, ମାନେ ଘର ପାଖରେ ତ ଡ୍ରେନ୍ଟା ବନେଇ ଜାଲି ଦେଇନି, ପାଚେରୀ ଖୋଲା ଅଛି। ସେ ପାଚେରୀ ଖୋଲା ବେଶୀ ପାଣି ହେଲା, ପିଲା ଖସିଗଲା, ଖସିକି ପଡ଼ିକି ଭାସିଗଲା, ଭାସିକି ପଳାଇଲା। ପିଲା ବାହାରେ ଖେଳୁଥିଲା। ଆମେ ପୁରା ଆମ ସେ ଏରିଆରେ ଖୋଜି ଖୋଜି ଆସି ଆମେ ପାଇନି। ଆମେ ପୁରା ଜଙ୍ଗଲ ପୁରା ହଲ୍ଟୁଛି, ଫିରିବାନି। ଆମର ଫିରି 50ଟା ପିଲା ସେ ଭିତରେ ଅଛି, ସେ ସଫାସଫି ମାନେ ଦେଖୁଛି କେଉଁଠି କେଉଁଠି ଜଙ୍ଗଲ ସଫାସଫି କରୁଛି। କିଛି ଆମ ସେପଟେ କିଛି ସେଫ୍ଟି ନାହିଁ। ଏମିତା ଲୋକ ଭସିକି ପଳେଇଲେ ମରିଯିବ। ସେପଟେ ଜାଲି ନାହିଁ, କିଛି ନାହିଁ, କୌଣସି ସେଫ୍ଟି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।